ବଲିଉଡ୍ ଅଭିନେତା ଉତ୍କର୍ଷ ଶର୍ମା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି ଉତ୍କର୍ଷ। ଗଦର୍ 2 ପରେ ବନବାସ ଚଳଚ୍ଚିତ୍ରର ସଫଳତାକୁ ନେଇ ସେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଆଗାମୀ ଚଳଚ୍ଚିତ୍ର ବନବାସର ସୁଟିଂ କାଶୀ ବିଶ୍ୱନାଥରୁ ଆରମ୍ଭ ହୋଇଥିବା ବେଳେ ଫିଲ୍ମର ପ୍ରମୋସନ ପୂର୍ବରୁ ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥିବା କହିଛନ୍ତି। ଡିସେମ୍ବର 20ରେ ବଡ଼ ପରଦାକୁ ଆସିବାକୁ ଯାଉଛି ବନବାସ। ପିଲାଟିଏ ଯେତେବେଳେ ଛୋଟ ହୋଇଥାଏ, ବାପା ମାଙ୍କ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ପାଳିବା ଓ ପରିଣତ ବୟସରେ ପିଲାମାନଙ୍କର ମଧ୍ୟ ଅନୁରୂପ ଧର୍ମ ହେଉଛି ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା, ଯାହା ଏହି ବନବାସ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ଅଭିନେତା ଉତ୍କର୍ଷ।
उड़ीसा आने का मौका ही नहीं मिला और अभी क्या है, हम अपनी फिल्म वनवास के प्रमोशन बस शुरू ही कर रहे थे कि अचानक सामंत जी से इनविटेशन आया कि उनकी बहुत बढ़िया यूनिवर्सिटी मैंने हाँ कह दी क्योंकि जगन्नाथ जी के भी दर्शन हो जाएंगे, तो बस अद्भुत दर्शन हुए।
ନା, ବେଶୀ ଟିକେ
यहाँ के जो लोग हैं, इतने सिंपल, इतने अच्छे और इतने नेक दिल हैं कि मुझे बहुत अच्छा लग रहा है और बहुत पॉजिटिव वाइब्रेशन है यहाँ पे, तो मैं ज़रूर वापस भी आना चाहूँगा।